ଉଦଯାପିତ ହେଲା ଦୁଇଦିନିଆ ଜିଲ୍ଲାପାଳ ଏବଂ ଏସ୍ପି ସମ୍ମିଳନୀ। ଦ୍ୱିତୀୟ ଦିନରେ ଏସ୍ପିମାନଙ୍କୁ କାର୍ଯ୍ୟଦକ୍ଷତା ବୃଦ୍ଧି, ଲୋକାଭିମୁଖୀ ପୋଲିସ ପ୍ରଶାସନ ନେଇ ଦିଗ୍ଦର୍ଶନ ଦିଆଯାଇଥିଲା। ଉଦ୍ଯାପନୀ ସମାରୋହରେ ଯୋଗଦେଇ ଆଠଟି ବିଷୟ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବାକୁ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏସ୍ପିମାନେ କୌଣସି ପ୍ରକାର ଚାପର ବଶବର୍ତ୍ତୀ ନ ହୋଇ ଅପରାଧ କ୍ଷେତ୍ରରେ ପ୍ରକୃତ ଦୋଷୀକୁ ଖୋଜି ବାହାର କରନ୍ତୁ, ଆଇନ ଅନୁସାରେ ଦଣ୍ଡ ଦେବା ପାଇଁ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅପିଲ କରିଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ବଜାୟ ରଖିବା ଏବଂ ଅପରାଧ ନିୟନ୍ତ୍ରଣକୁ ଆମ ସରକାର ସର୍ବୋଚ୍ଚ ପ୍ରାଥମିକତା ଦେଉଛନ୍ତି। ସେବା ସହିତ ସୁରକ୍ଷା ଏବଂ ସାହାଯ୍ୟ ପୋଲିସର ମୁଖ୍ୟ କାର୍ଯ୍ୟ ବୋଲି କହିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଏସ୍ପିଙ୍କୁ ଆଠଟି ବିଷୟ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଦଣ୍ଡବିଧାନ ହାରକୁ ବୃଦ୍ଧି କରିବା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବା ଏବଂ ଆବଶ୍ୟକ ସ୍ଥଳେ ତଦନ୍ତ ଓ ଦଣ୍ଡବିଧାନ ଶାଖା ସ୍ଥାପନ ପାଇଁ ବିଚାର କରିବାକୁ ପରାମର୍ଶ ଦେଇଛନ୍ତି। ଥାନାକୁ ଆସୁଥିବା ସମସ୍ତ ଅଭିଯୋଗକୁ ଗ୍ରହଣ କରି ପଞ୍ଜୀକୃତ କରିବା, ନଚେତ୍ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆରକ୍ଷୀ ଅଧୀକ୍ଷକମାନେ ନିୟମିତ ଥାନା ଗସ୍ତ କରିବେ। ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ଗୋଟିଏ ଟିମ୍ ଭାବରେ କାମ କରିବେ। ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଆପଣାଇବେ। ନିଜେ ସଚ୍ଚୋଟ ରହିବା ସହିତ ଅନ୍ୟ ଅଧିକାରୀମାନଙ୍କୁ ପ୍ରେରଣା ଦେବେ। କୌଣସି ନିରୀହ ଜନସାଧାରଣଙ୍କୁ ଅଯଥାରେ ହଇରାଣ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଥାନାସ୍ତରୀୟ ଅଧିକାରୀଙ୍କୁ ତିନି ନୂଆ ଆଇନ ବିଷୟରେ ପ୍ରଶିକ୍ଷଣ ପ୍ରଦାନ କରାଯିବ। ଶେଷରେ ଅପରାଧୀଙ୍କ ଜ୍ଞାନକୌଶଳଠାରୁ ଗୋଟିଏ ପାଦ ଆଗରେ ରହିବା ପାଇଁ ସବୁ ପୋଲିସ ଅଧିକାରୀମାନେ ଟେକ୍ନୋଲୋଜିର ବ୍ୟାପକ ବ୍ୟବହାର କରିବାକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଥିଲେ। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଅଛନ୍ତି। ପ୍ରୀତିକାନ୍ତ, ମୁଖ୍ୟମନ୍ତ୍ରୀ ଅନେକ ଦିଗ୍ଦର୍ଶନ ମଧ୍ୟ ଦେଇଛନ୍ତି। ଦୁଇଦିନିଆ ଜିଲ୍ଲାପାଳ ଏବଂ ଏସ୍ପି ସମ୍ମିଳନୀ ଉଦଯାପିତ ହୋଇଛି, ଅନେକ ମନ୍ତ୍ର ନେଇ ଫେରିଛନ୍ତି ମଧ୍ୟ ସମସ୍ତେ। କିନ୍ତୁ ଏହା କାମରେ କେମିତି ଲାଗୁ ହେବ, ବ୍ୟାପକ ଲାଗୁ ହେବ ଏବଂ କେଉଁ କେଉଁ ଦିଗକୁ ଅଧିକ ଗୁରୁତ୍ୱ ଦିଆଯାଇଛି?
ଦେଖନ୍ତୁ, ଗତକାଲି ଜିଲ୍ଲାପାଳ ମାନଙ୍କୁ ପରାମର୍ଶ ରଖିଥିଲେ ମୁଖ୍ୟମନ୍ତ୍ରୀ। ଆଜି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମାନଙ୍କୁ 8 ସୂତ୍ରୀ ପରାମର୍ଶ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ କଥା ହେଲା, ଯୋଉ ବର୍ତ୍ତମାନ ଦଣ୍ଡବିଧାନ ହାରଟା ରହିଛି, ସେ ହାରଟାକୁ କେମିତି ବୃଦ୍ଧି କରାଯିବ, ସେଥିପାଇଁ ସ୍ୱତନ୍ତ୍ର ଷ୍ଟ୍ରାଟେଜି ବା ରଣନୀତି ପ୍ରସ୍ତୁତ କରିବା ପାଇଁ ଏସପି ମାନଙ୍କୁ ବା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମାନଙ୍କୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ତା ସହିତ ଯଦି ଆପଣ ଦେଖିବେ, ଯଦି ଆବଶ୍ୟକ ପଡିବ, ଇନଭେଷ୍ଟିଗେସନ ଆଉ ପ୍ରସିକ୍ୟୁସନ ୱିଙ୍ଗଟା ଅଲଗା କରିବା ପାଇଁ ମଧ୍ୟ, ସେ ସମ୍ପର୍କରେ ବିଚାର କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ପରାମର୍ଶ ରଖିଛନ୍ତି। ଆକୁ ଛାଡିଲେ ଥାନାକୁ ଆସୁଥିବା ସମସ୍ତ ଅଭିଯୋଗକୁ ରେଜିଷ୍ଟର କରିବା ପାଇଁ, ଅର୍ଥାତ୍ ପଞ୍ଜୀକୃତ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନଚେତ୍ ଯୋଉ ଅଧିକାରୀ ଏଗୁଡିକ ନ କରିବେ, ଯୋଉମାନେ ପଞ୍ଜୀକୃତ ନ କରିବେ, ରେଜିଷ୍ଟର ନ କରିବେ, ଯୋଉ ଥାନାକୁ ମାମଲା ନେଇକି ଆସୁଛନ୍ତି, ତାହେଲେ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ, ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ ଚେତେଇ ଦେଇଛନ୍ତି। ତା ସହିତ ନିୟମିତ ଥାନାକୁ ଗସ୍ତ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ଏସପି ମାନଙ୍କୁ ଆହ୍ୱାନ ଦେଇଛନ୍ତି ଯେ ସେମାନେ ଥାନାକୁ ଗଲେ ସେଠିକାର ସ୍ଥିତି ଜାଣିପାରିବେ। ତା ସହିତ ଜିଲ୍ଲାପାଳ ଓ ଏସପି ଏମାନେ ଗୋଟେ ଟିମ୍ ଭାବରେ କାମ କରିବେ ଆଉ ଦୁର୍ନୀତି ବିରୁଦ୍ଧରେ ଯୋଉ ଜିରୋ ଟଲରାନ୍ସ ନୀତି ରହିଛି, ରାଜ୍ୟ ସରକାରଙ୍କ ଯୋଉ ଆଭିମୁଖ୍ୟ ରହିଛି, ତାକୁ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବେ। ଅର୍ଥାତ୍ ନିଜେ ସଚ୍ଚୋଟ ରହିବା ସହିତ ଅନ୍ୟମାନେ ଅନ୍ୟ ଅଧିକାରୀ ମାନଙ୍କ ପାଇଁ ଗୋଟେ ଉଦାହରଣ ସାଜି ପାରିବେ, ସେଇ କଥା ଆଜି ଏସପି
କିନ୍ତୁ ଥାନାକୁ ଲୋକମାନେ ଆସନ୍ତି, ସାଧାରଣଙ୍କୁ କେମିତି ସେବା ମିଳୁଛି, ସେ ବାବଦରେ କୌଣସି ଉତ୍ତରଦାୟିତ୍ୱ କାହା ପାଖରେ ରହିବ କି ପ୍ରୀତିକାନ୍ତ?
ଦେଖନ୍ତୁ, ଯୋଉମାନେ ମୁଖ୍ୟମନ୍ତ୍ରୀ ଆଜି ଏସପି ମାନଙ୍କୁ କହିଛନ୍ତି ଯେ ଥାନାକୁ ଯୋଉମାନେ ଆସୁଛନ୍ତି ସେମାନଙ୍କର ଅସୁବିଧା ପାଇଁ ଆସୁଛନ୍ତି, ସେମାନଙ୍କର ଯୋଉ ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ ପଦକ୍ଷେପ ନେବା ଦରକାର ଆଉ ସେଥିପାଇଁ ତାଙ୍କର ଯୋଉ ମାମଲା ଅଛି ତାକୁ ପଞ୍ଜୀକୃତ କରିବା ଦରକାର। ଯଦି ପଞ୍ଜୀକୃତ ନହେଲେ ତାହେଲେ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ। ତା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ଦୃଷ୍ଟି ଆକର୍ଷଣ କରିଛନ୍ତି, ଏସପି ମାନଙ୍କୁ ପରାମର୍ଶ ଦେଇଛନ୍ତି ଯେ ଏବେ ଯଦି ଆପଣ ଦେଖିବେ, ଯୋଉ ବିଭିନ୍ନ ଯୋଉ ଆସୁଛନ୍ତି ଲୋକ, ବିଭିନ୍ନ ଲୋକ ଯେତେବେଳେ ଥାନାକୁ ଆସନ୍ତି, ତାଙ୍କୁ କେମିତି ବିହେଭ କରାଯିବ, ବନ୍ଧୁତ୍ୱପୂର୍ଣ୍ଣ ଭାବରେ ବ୍ୟବହାର ପାଇଁ, ସେଥିପାଇଁ ଦୃଷ୍ଟି ଦେବାକୁ ମଧ୍ୟ ଏସପି ମାନଙ୍କୁ, ଜିଲ୍ଲାର ଏସପି ମାନଙ୍କୁ ପରାମର୍ଶ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ସେବା ସହିତ ସୁରକ୍ଷା ଆଉ ସାହାଯ୍ୟ ଓଡିଶା ପୋଲିସର ମୁଖ୍ୟ କାର୍ଯ୍ୟ ହବା ଆବଶ୍ୟକ, ଏକଥା ମୁଖ୍ୟମନ୍ତ୍ରୀ କହିଛନ୍ତି। ତାକୁ ଛାଡିଲେ ଆପଣ ଜାଣିଛନ୍ତି, ଏବେ ଯୋଉ ଭିତ୍ତିଭୂମି ଉପରେ ରାଜ୍ୟ ସରକାର କଣ ବିକଶିତ ଓଡିଶାକୁ ନେଇକି ପ୍ଲାନ ପ୍ରୋଗ୍ରାମ ପ୍ରସ୍ତୁତ କରାଯାଉଛି। ତେଣୁ ଭିତ୍ତିଭୂମି ପ୍ରକଳ୍ପ ନିର୍ମାଣ କାର୍ଯ୍ୟରେ ଯୋଉଠି ବାଧା ସୃଷ୍ଟି ନ ହବ, ସେଥିପାଇଁ ଉଭୟ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ମାନେ ଦୃଷ୍ଟି ଦେବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଉ 2026 ସୁଦ୍ଧା ଓଡିଶା ସମ୍ପୂର୍ଣ୍ଣ ନକ୍ସଲ ମୁକ୍ତ କରିବା, ବେଆଇନ ନିଶା କାରବାର, ଜମି ମାଫିଆ ଓ ଅର୍ଥନୈତିକ ଅପରାଧିକ କାରବାରକୁ ସମ୍ପୂର୍ଣ୍ଣ ରୂପରେ ଦମନ କରିବା, ଆଉ ଯୋଉଠି ସବୁ ଦୁର୍ଘଟଣା ବହୁ ମାତ୍ରାରେ ଘଟୁଛି ସେଠି ନିୟମିତ ଚେକିଂ କରିବା, ପେଟ୍ରୋଲିଂ କରିବା, ଏସବୁ ମଦ୍ୟପାନ କରି ଗାଡି ଚାଳନା ଉପରେ ଫୋକସ କରିବା, ଆଉ କୋଷ୍ଟାଲ ସିକ୍ୟୁରିଟି, କୋଷ୍ଟ ଗାର୍ଡ, ନୌବାହିନୀ ସହିତ ସମନ୍ୱୟ ରଖିକି କାମ।
ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ନୀତି ପାଇଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଗୁରୁମନ୍ତ୍ର ଦେଇଛନ୍ତି ଏବଂ ଜିଲ୍ଲା ସ୍ତରରେ, ଥାନା ସ୍ତରରେ ପ୍ରତିଟି ଥାନାକୁ ଯେଉଁମାନେ ଆସିବେ କେମିତି ସେମାନଙ୍କୁ ସୁଯୋଗ ମିଳିବ ସେବା ପାଇଁ, ସେବା କିଭଳି ମିଳିବ ଏବଂ ସଚ୍ଚୋଟ ରହି କେମିତି ଏ କାର୍ଯ୍ୟ ତୁଲାଇବେ ଏବଂ ତାଙ୍କୁ ସର୍ବୋଚ୍ଚ ଅଧିକାରୀ ମଧ୍ୟ ତଦାରଖ କରିବେ, ସମସ୍ତେ କିଭଳି ସୁନିଶ୍ଚିତ କରାଯାଇପାରିବ ସେ ବାବଦରେ ଅନେକ ମଧ୍ୟ ମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅପରାଧୀଙ୍କ ଠାରୁ ମଧ୍ୟ ଆଗରେ ରହି କାର୍ଯ୍ୟ କରିବାକୁ ଗୋଟିଏ ପାଦ ସେ ପରାମର୍ଶ ମଧ୍ୟ ଦେଇଛନ୍ତି। ବହୁତ ଧନ୍ୟବାଦ ମ୍ୟାମ୍ ସୂଚନା ପାଇଁ। ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହିଥିଲେ, ଅଧିକ ସୂଚନା ଦେଉଥିଲେ।